Hello everyone, hello ପିଲାମାନେ, hello everyone and very very good evening ସମସ୍ତଙ୍କୁ। ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ତ ପିଲାମାନେ, ଆମେମାନେ ଡିସ୍କସନ୍ କରୁଛେ ଡିଫରେଣ୍ଟ ଟିଚିଂ ଏକ୍ଜାମ୍ ରିଗାର୍ଡ଼ିଂ ପେଡାଗୋଜିର MCQ series, ଯେଉଁଟା ଆପଣମାନଙ୍କୁ ନିହାତି ଭାବରେ ଅପକମିଂ ଯଦି OSSTET ଆସୁଛି, OSSTET ମଧ୍ୟ ହେଲ୍ପ କରିବ, ତା ସହିତ ଆପଣମାନଙ୍କୁ ଅନ୍ୟାନ୍ୟ ଟିଚିଂ ଏକ୍ଜାମ୍ ମଧ୍ୟ ସାହାଯ୍ୟ କରିବ। LTR, RST ହଉ, SST ହଉ, ସବୁ ପ୍ରକାର ଟିଚିଂ ଏକ୍ଜାମ୍ ମଧ୍ୟ ହେଲ୍ପ କରିବ। ତ ପ୍ରଥମ କଥା, ଯେଉଁମାନେ ବି ସେସନ୍ରେ ଅଛନ୍ତି ସମସ୍ତେ ଟିକେ ସେସନ୍କୁ ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ଏଭ୍ରିବଡି। ୟେସ୍, ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ, ନମସ୍କାର। ଓକେ ପିଲାମାନେ, ଚାଲନ୍ତୁ। ତ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଥରଫ ଦେଇଦିଏ ମୋ ତରଫରୁ। Action is the foundation key to all success. Action is the foundation key to all success, ଏଟା କୁହାଯାଏ। ଖାଲି ବସିକି ସ୍ୱପ୍ନ ଦେଖିଦେଲେ ହେବନି, କାମ କରିବାକୁ ପଡ଼ିବ। ହେଲା, ଠିକ୍ ଅଛି। ଦେଖିବା OTET ଆସୁଛି ନା ନାହିଁ। 25 ମାନେ 2025ରେ OTET, ହଁ, 2025ରେ OTET ଆସିବ, ଆସିବାର ସମ୍ଭାବନା ଅଛି। ବିଫୋର LTR OSSTET ଆସିବ ନା? OSSTET notification ଏଇ 30 ତାରିଖ ଭିତରେ ଆସିବ। ବିଫୋର LTR କ'ଣ ଏଇ 30 ତାରିଖ ଭିତରେ ଆସିବ। ଭାରତ କୁମାର ଯେତିକି ଜାଣୁଛି 30 ଅକ୍ଟୋବର ଭିତରେ, ବାତ୍ୟା ଫାତ୍ୟା ସରିଯାଉ ଆସିବ, ୱେଟ୍ କର। ଚାଲନ୍ତୁ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। ଯଦି କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ଆନ୍ସର୍ ଦିଅନ୍ତୁ। 25ରେ ଆସିବ OTET, ତାଙ୍କର ମନେ ପଡ଼ିଲେ ଯେତେବେଳେ ଗୋଟେ କରିଦେଉଛନ୍ତି। ଆଉ ଏଇ SC ST development ପାଇଁ ଏଥର OTETଟା କରିଥିଲେ, ତ ଘୁଞ୍ଚିଗଲା, ମନେ ପଡ଼ିଲେ କରିବେ। ଆଉ the standard error of measurement is basically a measure of dash: central tendency, variability, association, location. ଯେନ୍ ଅଛନ୍ତି ସେସନରେ ସମସ୍ତେ ଟିକେ ସେସନକୁ ଗୋଟେ ସେୟାର କରନ୍ତୁ ପିଲାମାନେ। 20-30 ଲାଇଭ୍ ଲର୍ଣ୍ଣରରେ ସଂସ୍ଥା ଚାଲିବାଟା ଭାରି କଷ୍ଟ। କୁହନ୍ତୁ, ଆନ୍ସର ଦିଅନ୍ତୁ ଏଇଟା। The standard error of measurement is basically measures of dash. ତ ପିଲାମାନଙ୍କର ବର୍ଷା ହେଉଥିବ ମୋତେ ଲାଗୁଛି। ମେଜର ଏରର ଯେଉଁ ହୁଏ ମେଜରମେଣ୍ଟରେ, ଏରର ମେଜରମେଣ୍ଟ ବିଭିନ୍ନ ପ୍ରକାର ହେଇପାରେ, ଭ୍ୟାରିଏବିଲିଟି ହେଇପାରେ, ବିଭିନ୍ନ ଟାଇପ୍ର ମେଜର ଏରର ହେଇପାରେ, ପର୍ସନାଲ ଏରର ହଉ, ଟେକ୍ନିକାଲ ଏରର ହଉ, ୟେସ୍, ହ୍ୟୁମାନ୍ ଏରର ଯେଉଁଟା କହନ୍ତି। Multiple type of error can be happen in measurement. ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 2, ଆନ୍ସର ନାହିଁ ଏଥିରେ। Which of the following is not a type of question? ଏ ଚାରିଟା ଭିତରୁ which of the following is not a type of question? Sensitive question, divergent question, provocative questions, consequence question. Which of the following is not a type of question? କୋଉଟା ଆ ଭିତରୁ ଗୋଟେ type of question ନୁହେଁ? Sensitive question, divergent question, provocative question, consequence question. Sensitive is not a question. ବାକି କ୍ୱେଶ୍ଚିନ୍ ଆପଣଙ୍କର ଡାଇଭର୍ଜେଣ୍ଟ ହେଇପାରେ, ପ୍ରୋଭୋକେଟିଭ ହେଇପାରେ, କନସିକ୍ୱେନ୍ସ ବି ହେଇପାରେ। କନସିକ୍ୱେନ୍ସ ମାନେ ଯେଉଁଥିରେ ଫଳାଫଳ ଉପରେ ଗୁରୁତ୍ୱ ଦିଆଯାଏ, ପ୍ରୋଭୋକେଟିଭ ଯେଉଁଥିରେ ଆମେ ପିଲାର ଇମ୍ପୋର୍ଟାନ୍ସ ବଢ଼ାଉ। ୟେସ୍, ଯିବା କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍କୁ ଆନ୍ସର ଦିଅନ୍ତୁ। Question number 2. Pupils can be taught to ask themselves questions about their learning in order to reflect on the content and process is called as dash. ଭଲ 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 କ୍ୱେଶ୍ଚିନ୍ ଗୁଡ଼ା ଟିକେ ଭଲସେ ଭାବି ପାଇବ। Hypothesizing, self questioning, self assessment, comparing. Pupils ବା students can be taught to ask themselves, ପିଲାମାନଙ୍କୁ ଶିଖାଯାଏ ଯେ they should ask themselves, ନିଜକୁ ସେମାନେ ପ୍ରଶ୍ନ ପଚାରନ୍ତୁ about their learning, ସେମାନେ କେତେ ପ୍ରୋଗ୍ରେସ୍ କଲେ, କୋଉଠି ଆଗେଇଲେ, in order to reflect on the content, content ବାବଦରେ ସେମାନେ ଆଉ ଥରେ ରିଫ୍ଲେକ୍ଟ କରନ୍ତୁ। ରିଫ୍ଲେକ୍ଟ ମାନେ କଣ୍ଟେଣ୍ଟ ବାବଦରେ ଆଉ ଥରେ ଚିନ୍ତା କରନ୍ତୁ, ମୋର ଆଉ କେଉଁଠି କମି ରହିଲା, ଆଉ କେଉଁ ପୋର୍ସନ୍ ଛାଡ଼ିଗଲେ କି, ଆଗକୁ ପ୍ରିଲିମ୍ ଏକ୍ଜାମ୍ ଆସୁଛି, ମୋତେ ବୋଧେ ଗଣିତରେ ପ୍ରୋବ୍ଲେମ୍ ଫେସ୍ ହେଉଛି, ମୁଁ ଗଣିତ ନ କଲେ ବି ମୁଁ ପାସ୍ କରିଯିବି, ମୁଁ PCM ପିଲା, ମୋ ଜିକେ ହେଉନାହିଁ, ତଥାପି ମୁଁ ବାକି 80ରୁ 60 ରଖି ପାସ୍ କରିଯିବି, ଏମିତିଆ ଭୟଙ୍କର ଚିନ୍ତାଧାରା ରଖନି। Reflect on their content and process. ମୁଁ କେଉଁ ପ୍ରୋସେସ୍ରେ ପଢ଼ୁଛି, ମୋର କମି କ'ଣ ରହୁଛି। When students ask themselves the questioning, ମୁଁ ନିଜକୁ ପ୍ରଶ୍ନ ପଚାରନ୍ତି, ମୁଁ କେତେ ଆଗେଇଲି କିରେ, ମୋର ଆଉ କ'ଣ ବାକି ରହିଗଲା କିରେ, ଆଉ କଣ୍ଟେଣ୍ଟରେ କେଉଁଠି କ'ଣ ହେଲ୍ପ ଦରକାର କିରେ, ଆଉ କଣ୍ଟେଣ୍ଟରେ ମୁଁ ଆଉ କେତେ ଡିପ୍କୁ ଗଲେ ବେଟର୍ ହେବ କିରେ। That is called hypothesizing, self questioning, self assessment. Unnecessary question ପଚାରନି ଆର୍କେ। Question ପଚାରୁଛି, ଡାଇରେକ୍ଟ ମୋତେ କୋଶ୍ଚିନ୍ ପଚାର, ରିକ୍ୱେଷ୍ଟ କରୁଛି ତୁମକୁ। ବାକି ତମେ ଭଲ ପିଲାଟା, ଭାବୁଛି ମୋ କଥା ଶୁଣିବ। ସମସ୍ତେ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତଙ୍କୁ ଆସୁଛି। ପ୍ରଣାମ Debasmita. Hypothesizing, self questioning, self assessment, comparing, କ'ଣ କହିବା ତାକୁ? ପ୍ରଣାମ ଦେବସ୍ମିତା। ଚାଲ, ଏଟାକୁ ସେଲ୍ଫ କ୍ୱେଶ୍ଚନିଂ ବୋଲି କୁହାଯାଏ। Yes, answer is B, answer is B. Question number 3, 3 number question area. Which of the following is true about collaborative assessment? ତମକୁ ଲାଗୁଛି ଏ ଦୁଇଟା ଭିତରୁ କୋଉଟା କୋଲାବରେଟିଭ ଆସେସମେଣ୍ଟ ସହିତ ରିଲେଟେଡ୍? ନାଇଦର ଯୋଉ ଯାଇଛି, focus on ability, strength and needs, focus only on assessment approach, neither 1 and 2, only 1, both 1 and 2, only 2. କ'ଣ କହିବା? ଏଟା ଆନ୍ସର ହେଉଛି ଓନ୍ଲି 1। ଦେଖ, କୋଲାବରେଟିଭ ଆସେସମେଣ୍ଟ ଯେଉଁ ଲେଖା ହେଇଛି ଏଠି, କୋଲାବରେଟିଭରେ ପିଲାମାନଙ୍କ ଭିତରେ ଇଣ୍ଟରାକ୍ସନ୍ ହୁଏ, ଗ୍ରୁପରେ ପ୍ରୋଜେକ୍ଟ ଦିଆଯାଏ, ଗ୍ରୁପରେ ପିଲାମାନଙ୍କୁ ଆକ୍ଟିଭିଟି ଦିଆଯାଏ, ଗ୍ରୁପରେ ଆସାଇନମେଣ୍ଟ ଦିଆଯାଏ। ଏଠି ପିଲାମାନେ ଆବିଲିଟିଜ୍, ଷ୍ଟ୍ରେନ୍ଥ, ନିଡ୍ ଉପରେ ଫୋକସ୍ କରାଯାଏ। ଏଠି ଯେଉଁ ଓନ୍ଲି ଅନ୍ ଆସେସମେଣ୍ଟ ଆପ୍ରୋଚ୍ କଲେ, ଇଭାଲୁଏସନ୍ ଆପ୍ରୋଚ୍ ବି ହେଇପାରେ, ମଲ୍ଟିପୁଲ୍ ଆପ୍ରୋଚ୍ ହେଇପାରେ। କେବଳ ଆପ୍ରୋଚ୍, ଆସେସମେଣ୍ଟ ଆପ୍ରୋଚଟା ଅପସନ୍ଟା ଟିକେ ଖରାପ ହେଇଯାଉନି କି? ଓନ୍ଲି ଯେ ନେଗେଟିଭ୍ ୱାର୍ଡ଼ ପଢ଼ା ହେଉଛି, ସବୁବେଳେ ନୁହଁ, ଟିକେ ଟିକେ ବେଳେବେଳେ ବି ଚେଞ୍ଜ କରାଯାଏ। ତ ଆନ୍ସର ବି ହେବ। Which of the following types of questions require the students to design and redesign which involve good deal of innovation? Which of the following type of questions require the students to design and redesign which involve good deal of innovation? ନିମ୍ନଲିଖିତ ମଧ୍ୟରୁ କୋଉ ଭଳିଆ ପ୍ରଶ୍ନ ଗୁଡ଼ାକ, which of the following types of questions require the students to design and redesign which involve good deal of innovation? Questions challenging assumptions, questions seeking new relationship, diverge question ନା future problem solving questions? ପଢ଼ନ୍ତୁ, ପ୍ରତି ଅପସନକୁ ଆନାଲିସିସ୍ କରି ଆମେ କୋଉ ଭଳିଆ ପ୍ରଶ୍ନରେ ଆମେ ପିଲାମାନଙ୍କୁ ଡିଜାଇନ୍ କରୁ, ଡିଜାଇନ୍ କରୁ which involve good deal of innovation. ପିଲାମାନେ ଏମିତି ପ୍ରଶ୍ନ ପଚରାଯାଏ ଯେଉଁଥିରେ ପିଲାମାନେ ନୂଆ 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 ପ୍ରକାର ଆପ୍ରୋଚ୍ ଆଣନ୍ତି। ୟେସ୍, ଯେଉଁଥିରେ ପିଲାମାନଙ୍କର କ୍ରିଏଟିଭିଟି ବଢ଼େ, ଯେଉଁଥିରେ ପିଲାମାନଙ୍କର ସୃଜନଶୀଳତା ବଢ଼େ। କ୍ରିଏଟିଭିଟି, ସୃଜନଶୀଳତା ବଢ଼ୁଥିବା କଥା ବେଶୀ ହେଉଛି ଫ୍ୟୁଚର ପ୍ରୋବ୍ଲେମ୍ ସଲଭିଂ କ୍ୱେଶ୍ଚିନ୍ସ। ଦେଖ, ଏଇଟା ଖାଲି ଡାଇଭର୍ସ ନୁହଁ। Which of the following type of questions require students to design and redesign which involve a great deal of innovation? Future problem solving questions. R problem solving ଟା ସବୁଠାରୁ ବେଟର ହୁଏ। ପ୍ରୋବ୍ଲେମ୍ ସଲଭିଂ ଟା ସବୁବେଳେ ରିଅଲ ଲାଇଫ୍ ସହିତ ରିଲେଟେଡ୍ ହେବା ଦରକାର। ମୁଁ ଯାହା ପାଠ ପଢ଼ଉଛି, ମୁଁ ଯାହା ଥିଓରି ପଢ଼ଉଛି, ତାକୁ ଯଦି ଆପ୍ଲାଏ କରିକି କିଛି ଇନୋଭେଟିଭ୍ ଆପ୍ଲାଏ ନ କରିବି, ତାହେଲେ କେମିତି ହେବ? ମ୍ୟାଡ଼ାମମାନଙ୍କୁ ରିକ୍ୱେଷ୍ଟ, ଚାଟିଆ ଭ୍ୟୁଅରଙ୍କୁ ବ୍ଲକ୍ କରନ୍ତୁ। ହଁ, future problem, sir, problems, what do by problem solving questions? Problem solving ଉପରେ ଗୁରୁତ୍ୱ ଦେଇଥିଲେ ଆପଣଙ୍କର କିଏ? ଜନ୍ ଡିୱେ। ପ୍ରୋବ୍ଲେମ୍ ସଲଭିଂ ଉପରେ ଗୁରୁତ୍ୱ ଦେଇଥିଲେ କିଏ ଆପଣଙ୍କର? ଜନ୍ ଡିୱେ। ଜନ୍ ଡିୱେଙ୍କର ମେନ୍ ଆପ୍ରୋଚ୍ ଥିଲା, ଯେଉଁ ପାଠ ପଢ଼ୁଛ ତାକୁ ନେଇକି ଯଦି ତୁମେ ରିଅଲ୍ ଲାଇଫ୍ରେ ଆପ୍ଲାଏ ନ କରିବ, ତାକୁ ନେଇକି ଯଦି ତୁମେ କିଛି କ୍ରିଏଟିଭିଟି କ୍ରିଏଟ୍ ନ କରିବ, ସେ ପାଠ କିଛି ମାନେ ମୂଲ୍ୟ ହିଁ ନାହିଁ। Because ଜନ୍ ଡିୱେ ଦେଇଛନ୍ତି ଆପଣଙ୍କର କେଉଁ ଏଜୁକେସନ୍? ପ୍ରୋଗ୍ରେସିଭ୍ ଏଜୁକେସନ୍। ବା ଏଇଟା ବେସିକାଲି ଆପ୍ରୋଚ୍ ତିଆରି ହେଉଛି ପ୍ରାଗମାଟିଜିମ୍ରୁ। ପ୍ରାଗମାଟିଜିମ୍ ସବୁବେଳେ କ'ଣ କହେ କହିଲ? ମୁଁ ପଢ଼ୁଥିବା ପାଠ ଯଦି ସିଚୁଏସନ୍ ଚେଞ୍ଜ ହେଉଛି, ଦୁନିଆ ଚେଞ୍ଜ ହେଉଛି, ପିଲାମାନଙ୍କୁ ସେଇ ପାଠ ପଢ଼ାଯାଉ ଯେଉଁ ପାଠ ପିଲାର ରିଅଲ୍ ଲାଇଫ୍ ପ୍ରୋବ୍ଲେମ୍ ସଲ୍ଭ କରିବ। ହେଲା, ପ୍ରୋଗ୍ରେସିଭ ଏଜୁକେସନର କନସେପ୍ଟ। ଚାଲନ୍ତୁ, which of the following is or are guidelines to enhance questioning skill among children in the classroom? Which of the following is or are guidelines to enhance questioning skills among children in a classroom? ପିଲାମାନଙ୍କ ଭିତରେ questioning skill କେମିତି ବଢ଼ାଇବା? Provide good halting times, develop sensitive listening techniques, develop silent time. ସବୁ ଯାକ ଅପସନ୍ ଦେଇଛି, କୋଉଟା କୁହ? Which of the following is our guidelines? All R K all କହୁଛ, ଶୁଭସ୍ମିତା ବି କହୁଛ, ହ୍ୟୁମାନିଷ୍ଟିକ୍ କଲେଜ ଠିକ, ଅନୁପମା both 2 and 3 କହୁଛ, ଶଶିରେଖା all. Providing good halting question ଦେଇଛି, which of the following is or are guidelines to enhance questioning skill among the children in the classroom? ପିଲାମାନଙ୍କ ଭିତରେ ପ୍ରଶ୍ନ ପଚାରିବାର ସ୍କିଲ୍ ଆମେ କେମିତି ବଢ଼ାଇବା, ପିଲାମାନେ ଯେମିତି ବଢ଼ିଆ ବଢ଼ିଆ ପ୍ରଶ୍ନ ପଚାରିବେ। ପ୍ରଣାମ ମୌସୁମୀ। ପିଲାମାନେ ଯେମିତି ବଢ଼ିଆ ବଢ଼ିଆ ପ୍ରଶ୍ନ ପଚାରିବେ, ଆମେ କ'ଣ କରିବା? Provide good halting times, develop sensitive learning technique, listening technique, develop silent time. ଭଲସେ ପଢ଼ିକି କୁହନ୍ତୁ। ଜଣେ ଅଲ୍ ଦେଖିଦେଲା ବେଳେ ତାକୁ ଦେଖି ତମେ ଅଲ୍ ଦେଇଦେଉଛ। ହଁ, ଆନ୍ସର୍ ସବୁ ଯାକ ହିଁ ହେବ। Very good. Provide good halting time. Sir, halting time ମାନେ କ'ଣ? ଗୋଟେ କ୍ୱେଶ୍ଚିନ୍ ପଚରା, ଗୋଟେ କ୍ୱେଶ୍ଚିନ୍ ପିଲା ପଚାରିଲା। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଥିଓରି ପଢ଼ଉଛି। ଥିଓରି ପଢ଼େଇ ସାରିଲା ପରେ ପିଲାମାନଙ୍କୁ କହିଲି, ସେ ଥିଓରିଟା ଯାହା ପଢ଼ି ତମେମାନେ ନିଜେ ପଢ଼। ମୁଁ ହଲ୍ଟିଂ ଟାଇମ୍ ଆପ୍ଲାଏ କରୁଛି। ଏବେ ଯେଉଁ ପଢ଼ଉଛି ଏସ୍ଏସ୍ଡିର ପେଡ଼ାଗୋଜି ବା ଆର୍ଏସ୍ଟିର ପେଡ଼ାଗୋଜି ପଢ଼ଉଛି, ଏଲ୍ଟିଆର ପେଡ଼ାଗୋଜି ପଢ଼ଉଛି, ଆଡ଼ାର, ମୁଁ ହଲ୍ଟିଂ ଟାଇମ୍ ୟୁଜ୍ କରୁଛି। I think ଯେଉଁମାନେ ଥିବ ଯଦି ପେଡ୍ ବ୍ୟାଚ୍ ପିଲା ୟୁଟ୍ୟୁବ୍ କ୍ଲାସ୍ରେ, ମୋତେ ମୋ ଏଇଟା ଆପ୍ଲାଏ କରିପାରିବ। ହଲ୍ଟିଂ ଟାଇମ୍ ୟୁଜ୍ କରୁଛି। ହଲ୍ଟିଂ ଟାଇମ୍ ୟୁଜ୍ କଲା ପରେ ତୁମେମାନେ ତାକୁ ପଢ଼ିକି ନୂଆ ନୂଆ କ୍ୱେଶ୍ଚିନ୍ ପଚାରୁଛ। ମୁଁ ଏ ହଲ୍ଟିଂ ଟାଇମ୍ ଆପ୍ରୋଚଟା ୟୁଜ୍ କରୁଛି। ଅଛ କି କିଏ ପେଡ୍ ବ୍ୟାଚ୍ ପିଲା? ଅଛ କିଏ ପେଡ୍ ବ୍ୟାଚ୍ ପିଲା? I am applying the halting time. ଆଜି ହିଁ ଆପ୍ଲାଏ କରିଥିଲି, କାଲି ସକାଳେ ହିଁ ଆପ୍ଲାଏ କରିଥିଲି, କାଲି ସନ୍ଧ୍ୟାବେଳେ ଆପ୍ଲାଏ କରିଥିଲି। Develop sensitive listening technique ନିହାତି ଦରକାର। If you are not a good listener, you cannot ask. If you are not a good listener, you cannot ask good question. Pranam Diti. Listening, because ଏ ସବୁବେଳେ କୁହାଯାଏ ଗୋଟେ ଭଲ ଲିସନର ଯିଏ ସେ ଭଲ ସ୍ପିକର। ଗୋଟେ କାମ, ଗୋଟେ ସେଣ୍ଟେନ୍ସ ମନେ ରଖିବ, always listen what you speaking, then you speak better. ସେଥିପାଇଁ ସବୁବେଳେ ପଜ୍ ନିଅନ୍ତି ଭଲ ଭଲ ପଲିଟିସିଆନ୍ ମାନେ। ପଜ୍, ଅଟଳ ବିହାରୀ ବାଜପେୟୀର ପଜ୍ ଦେଖୁଛୁ। ଆମେ ଯେତେବେଳେ ଷ୍ଟେଜ୍ରେ ଆମକୁ ଠିଆ କରାଯାଏ, ଆମ କାନ ପାଟି ବନ୍ଦ ହେଇଯାଏ। ହଁ, ଶାନ୍ତିଲତା ଅଛ, ଏସ୍ ବୋଲି ମେନସନ୍ କରୁଛ, ତପସ୍ୱିନୀ ମହାରଣା ବି ଲେଖିଛ। ସେଥି ଯୋଗୁଁ ଆପଣଙ୍କର ଷ୍ଟେଜ୍ରେ ତୁମେ ଭାଷଣ ଦିଅ, ତମେ ନିଜେ କ'ଣ କହୁଛ ଶୁଣିପାରନି, କାରଣ କାନ ପାଟି ବନ୍ଦ ହେଇଯାଏ। ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ମୋତେ ଏଠି ଡାକିଥିବା ଧନ୍ୟବାଦ, ମୋତେ ମୁଁ ଏତିକି ବକ୍ତବ୍ୟ ଶେଷ କରୁଛି, ଜୟ ହିନ୍ଦ। ହଲ୍ଟିଂ ବା ଷ୍ଟପ୍ ମାନେ pause time. Develop silent time. ଯେତେ ସାଇଲେଣ୍ଟ ଟାଇମ୍ ଡେଭଲପ୍ ହେବ କ୍ଲାସ୍ରେ ପିଲାଙ୍କ ଭିତରେ, ସେତେ କନସେନ୍ଟ୍ରେସନ୍ ବଢ଼ିବ। ଠିକ୍ ଅଛି, କିଛି ନାହିଁ ଭରତ, ପଢ଼, ୟୁଟ୍ୟୁବ୍ ଅଛି, ୟୁଟ୍ୟୁବରେ ପଢ଼େଇବା। ସମସ୍ତେ ଆଫୋର୍ଡ କରିବେ ସେମିତି ମାନେ ନାହିଁ, କିଛି ଅସୁବିଧା ନାହିଁ, ପଢ଼, ୟୁଟ୍ୟୁବ୍ ଅଛି, ମଲ୍ଟିପୁଲ୍ ସୋର୍ସ ଅଛି, you can prepare yourself. Answer A. ମୁଁ ଏଇ ଲାଇନ୍ଟା ଯେଉଁ କହିଲି, always listen what are you speaking, then you will speak better, ଏଇଟା ସମ୍ପର୍କରେ ବି ଦରକାର, ସାଧାରଣ କଥାବାର୍ତ୍ତା ବି ଦରକାର। ବେଳେବେଳେ ଆମେ ଯେତେବେଳେ ରାଗିଯାଉ, ଆମେ କ'ଣ କହୁଛୁ ଆମେ ନିଜେ ଶୁଣିପାରୁନୁ, କେଉଁ ଲୋକ କହୁଛୁ କିଛି ନିଜେ ନିଜେ ଜାଣିପାରୁନୁ। ବୁଝିପାରୁଛ ତ? ବୁଝିଲ ତ? ଏଇଟା ଯେତେବେଳେ ଗୋଟେ କହୁଛି, କ୍ଲାସ୍ଟା ପଜ୍ ହେଇଗଲା, ମୁଁ ଆଡ଼େ ପଳେଇଲି କଥା, ନିଜ ପର୍ସନାଲ୍ କଥା ଆଡ଼କୁ ଯିବି ବି କହିଥିବି, ଆଉ ଯେତେବେଳେ ମାଇଣ୍ଡକୁ ପଳେଇସିବି। ମୁଁ ଯେତେବେଳେ ଗ୍ରାଜୁଏସନ୍ରେ ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ଆମର ସବୁବେଳେ ହୁଏ ୱିକଲି ଇଂଲିଶ ଡିବେଟ୍ କମ୍ପିଟିସନ୍ କଲେଜରେ, ୱିକଲି ମାନେ whole college, arts, science, commerce, +2, +3 ମିଶେଇକି ହୁଏ। ସେଥିରେ ମୁଁ ପାର୍ଟିସିପେଟ୍ କରେ। ମୁଁ ପ୍ରଥମ ଥର ଯାଇ କହିଲି, ମୋ କାନପଟି ବନ୍ଦ ହେଇଯାଇଥିଲା, ମାନେ ମୁଁ ଜାଣିପାରୁନଥିଲି ମୁଁ କ'ଣ କହୁଥିଲି। ଟିଚରଙ୍କୁ ଡାକିଲେ, କହିଲେ, "Listen what are speaking, then you will speak better." ସତ୍ୟ ପଟରୁ ସିଏ ୱିକଲି ଡିବେଟ୍ ଯେବେ ହୁଏ, ୱିକଲି ଡିବେଟ୍ ହୋଲ୍ କଲେଜ ଲେବୁଲରେ ଯାହାହେଲେ ଗୋଟେ ପ୍ରାଇଜ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କ'ଣ ଗୋଟେ ମିଳିଯାଏ। ଚାଲ, which of the following is not a type of learning? ଆ ଭିତରୁ କୋଉଟା ଗୋଟେ ଟାଇପ୍ ଅଫ୍ ଲର୍ଣ୍ଣିଂ ନୁହେଁ? Psychomotor, affective, discrimination, cognitive. Which of the following is not a type of learning? Answer ଦିଅନ୍ତୁ, କୋଉଟା ଗୋଟେ ଟାଇପ୍ ଅଫ୍ ଲର୍ଣ୍ଣିଂ ନୁହେଁ? Psychomotor, affective, discrimination, cognitive. Confusing question ଗୁଡ଼ାକ ତମକୁ ଲାଗୁଥିବ ଠିକ୍, ତମେ କହିବ ଭୁଲ ବୋଲି।
ହଁ, ହବ ହବ ସୁଭାଷ। Effective is not a type of learning. Type of learning କେବେ ଇଫେକ୍ଟିଭ ନା। Psychomotor type of learning, discrimination type of learning, cognitive type of learning ଦେଖିଛ। Learning can be effective. ମୁଁ କହି effective is a type of learning. Sir, ଯୋଉଠି ଆମେ ଫିଜିକାଲ ସ୍କିଲ୍ ଆପ୍ଲାଏ କରୁ ସେଟା ହେଲା ସାଇକୋମୋଟର ଲର୍ଣ୍ଣିଂ। ଯୋଉଠି ଦୁଇଟା ଜିନିଷ ଭିତରେ ଆମେ ଡିଫରେନ୍ସିଏଟ୍ କରୁ ସେଟା ବା ଡିସ୍କ୍ରିମିନେସନ ଲର୍ଣ୍ଣିଂ। ଡିସ୍କ୍ରିମିନେସନ ଲର୍ଣ୍ଣିଂ କଥା ବା ଗାଗ୍ନେ କହିଛନ୍ତି। ଇଫେକ୍ଟିଭ ଡୋମେନ୍ ନାହିଁ, ଆଫେକ୍ଟିଭ ଡୋମେନ୍ ଅଛି। ଇଫେକ୍ଟିଭ ଡୋମେନ୍ କୋଉଠି ଅଛି? ଯୋଉଠି ଆମର ନଲେଜ, ମେମୋରାଇଜେସନ, ଅଣ୍ଡରଷ୍ଟାଣ୍ଡିଂ ଉପରେ ଗୁରୁତ୍ୱ ଦିଏ ସେଟା cognitive learning. Psychomotor discrimination, cognitive is a type of learning. Effective is not a type of learning. Effect learning can be effective by applying all these methods. 64 ଜଣ ଅଛ, ଲାଇକ୍ କରିଦିଅ ସମସ୍ତେ। ସାର୍, ଷ୍ଟଡି ପଏଣ୍ଟ ସାର୍, ଆପଣ କେମିତି ଅଛନ୍ତି? ଭଲ ଅଛି ସଞ୍ଜୟ ବାବୁ। ଚାଲନ୍ତୁ, Question number 7. Dash is a very detailed and specific plan consisting of intended learning outcomes, description of a teaching learning strategy and affect and activities, actual tool for assessment of learning outcome. ଦେଖନ୍ତୁ, ଭଲସେ ପଢ଼ନ୍ତୁ। Dash is a very detailed and specific plan consisting of intended learning outcome, description of teaching learning strategy and activities. କୁହନ୍ତୁ କ'ଣ ହବ answer? Actual tool for assessment of learning. Yearly plan, 5-year plan, unit plan, lesson plan. କୋଉଟା answer? What will the right answer? ଭଲସେ ଟିକେ ପଢ଼ି କୁହନ୍ତୁ। Dash is a very detailed and specific plan consisting of intended learning outcome, description of teaching learning strategy and activities, and actual tool for assessment of learning outcome. ମାନେ କହିବାର ଅର୍ଥ ଏଠି ପୁରା କ୍ଲାସରୁମ୍ର ଲର୍ଣ୍ଣିଂ ଆଉଟକମ୍ ଲେଖା ହେଇଛି, ଟିଚିଂ ଲର୍ଣ୍ଣିଂ ଷ୍ଟ୍ରାଟେଜି ଲେଖା ହେଇଛି, ଆକ୍ଟିଭିଟିଜ୍ କରାହେଇଛି। ଯଦି ତମେ ଯେଉଁମାନେ ବି ନୂଆ ଜେଟିଏସ୍ ପାଇଁ ତମେ ଲେସନ୍ ପ୍ଲାନ୍ ବନାଉଥିବ, ଏମିତି ଲେସନ୍ ପ୍ଲାନ୍ ବନାଯାଏ। ଲେସନ୍ ପ୍ଲାନିଂ କୁହାଯାଏ। ତମେ ଇୟର୍ ଫିୟର୍ ଆଡ଼େ କାହିଁ ଯାଉଛ? ଏଇଟା କିଛି ଇୟର୍ ନାହିଁ। ଏଇଟା ଲେସନ୍ ପ୍ଲାନ୍ରେ ହିଁ ଆମେ ଅବଜେକ୍ଟିଭ୍ ଲେଖୁ, ଆକ୍ଟିଭିଟିଜ୍ ଲେଖୁ, ଟିଏଲ୍ଏମ୍ ଲେଖୁ, ସାଧାରଣ ଉଦ୍ଦେଶ୍ୟ, specific general objective, specific objective, type of TLM, activities, lesson plan ଯଦି ବନେଇଥିବ ଇଣ୍ଟର୍ନସିପ୍ ଟାଇମ୍ରେ, ଏଥିରେ ତ ଲେଖାଯାଏ ନା। ଏଟା ଲେସନ୍ ପ୍ଲାନ୍ ହିଁ କୁହାଯାଏ। ଲେସନ୍ ପ୍ଲାନ୍ ସୁନ୍ଦର ସୁନ୍ଦରିଆ ଡେଫିନେସନ୍ ଲେଖା ହେଇଛି। Which of the following pairs of assessment approach feature is not correct? Traditional, collaborative, traditional, collaborative ଦେଇଛି, traditional example ଦେଇଛି, traditional example ଦେଇଛି। One about assessment procedure, collaborative ଦେଇଛି assessment procedure related to curriculum, traditional ଦେଇଛି student viewed as passive recipient of assessment, collaborative ଦେଇଛି based on medical model. ଆ ଭିତରୁ ତମକୁ କୋଉଟା ଲାଗୁଛି କୋଉଟା କରେକ୍ଟ ନୁହେଁ? Which one is not correct? ଚାରିଟାରୁ କୋଉଟା କରେକ୍ଟ ନୁହେଁ? ସବୁ କ୍ୱେଶ୍ଚିନ୍ ଗୁଡ଼ା ଭୁଲ ଭାଲ ହବ ତମର। ଡି କହୁଛ ଦେବସ୍ମିତା, D. Which one is not correct? Which one is not correct? Not correct is D. Collaborative based on medical model. ଏଇଟା କିଛି ନୁହେଁ। ବାକି ଟ୍ରାଡିସନାଲ ତ ପିଲାମାନେ ପାସିଭ ଥାଆନ୍ତି, ୟେସ୍, ହୁଅନ୍ତି ଜେନେରାଲି ପାସିଭ। ବାକି ଟ୍ରାଡିସନାଲରେ ୱାନ୍ ଏବାଉଟ୍ ଆସେସମେଣ୍ଟ ପ୍ରୋସିଜର, ହଁ, ସିଙ୍ଗଲ ପ୍ରୋସିଜର ଥାଏ। ମେଡିକାଲ ମଡେଲ ମାନେ କ'ଣ କହିଲେ? ଯୋଉଠି ଷ୍ଟ୍ରକ୍ଚର୍ଡ ୱେରେ ସବୁ ଜିନିଷ ଗୁଡ଼ା। ମେଡିକାଲ ମଡେଲ ମାନେ ମୁଁ କହୁଛି, ମେଡିକାଲ ମଡେଲଟା ଆକ୍ଚୁଆଲି ବୁଝେଇ ଦେଉଛି। ମେଡିକାଲ ମଡେଲ ମାନେ ଫିକ୍ସଡ ମଡେଲ, ଫିକ୍ସଡ ମଡେଲ। କୋଲାବୋରେଟିଭ ଫିକ୍ସ ନଥାଏ, କୋଲାବୋରେଟିଭ ଫ୍ଲେକ୍ସିବୁଲ। କୋଲାବୋରେଟିଭଟା ଆପଣଙ୍କର ଫ୍ଲେକ୍ସିବୁଲ। କୋଲାବୋରେଟିଭ କ'ଣ ଫିକ୍ସଡ ହୁଏ, ରିଜିଡ୍ ହୁଏ? କୋଲାବୋରେଟିଭ ଫ୍ଲେକ୍ସିବୁଲ ହୁଏ ନା ରିଜିଡ୍ ହୁଏ? ଫ୍ଲେକ୍ସିବୁଲ ହୁଏ ନା। While collecting the assessment information regarding the child, which of the following point we should keep in our mind? While collecting the assessment information regarding the child, which of the following point we should keep in our mind? This is GD ପାଇଁ ସିଲାବସର ଷ୍ଟ୍ରିମିଂ କୋଉଦିନ ହେବ, ପ୍ଲିଜ୍ କୁହନ୍ତୁ। ପଚାରିବି ରଶ୍ମି, ଜାଣିଲେ କହିବି। ଆଉ ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ। I will try to collect and tell you in the next class. ଆମେ ଯେତେବେଳେ ଇନଫର୍ମେସନ୍ କଲେକ୍ସନ୍ କରୁଛୁ, while collecting the assessment information regarding the child, which of the following point we should keep in our mind? କୋଉ ପଏଣ୍ଟଟାକୁ ମାଇଣ୍ଡ ରଖିବା ଦରକାର?
What are the sources to collect information while assessing the child? In what way the information can be collected? What kind of information can be collected? କୋଉ କୋଉ ସୋର୍ସରୁ ଇନଫର୍ମେସନ୍ ଆସୁଛି, କୋଉ ପ୍ରକାରିଆ ଇନଫର୍ମେସନ୍ ଆମେ କଲେକ୍ସନ୍ କରିପାରିବା, ଆଉ ଇନଫର୍ମେସନ୍ କେମିତି କଲେକ୍ସନ୍ କରିବା, ଇନଫର୍ମେସନ୍ ଆମେ କେମିତି କଲେକ୍ସନ୍ କରିବା, ସବୁ ଯାକ ଦରକାର ଏଠି। କେମିତି ମାନେ ଆସେସମେଣ୍ଟ କରିବାର ମଲ୍ଟିପୁଲ୍ ତରିକା ଥାଏ ନା। There are multiple tools and techniques of assessment. ମୁଁ ପ୍ରୋଜେକ୍ଟ କରିପାରିବି, ଆସାଇନମେଣ୍ଟ ଦେଇପାରିବି, ଇଣ୍ଟରଭ୍ୟୁ କରିପାରିବି। I can apply cumulative record, portfolio, anecdotal record, test, ନହେଲେ ଶସ୍ତା ଟେକ୍ନିକ୍ ସବୁଠୁ test. Which of the following pairs is not correctly match? ଏ ଚାରିଟା ଭିତରୁ କୋଉ ପେୟାରଟା କରେକ୍ଟଲି ମ୍ୟାଚ୍ କରି ନାହିଁ? Which of the following pair is not correctly match କହିଛି। ପଢ଼ିକି ଆନ୍ସର ଦିଅନ୍ତୁ, ତରତର ହେଇକି ଆନ୍ସର ଦିଅନ୍ତୁ ନାହିଁ। ଆଗକୁ ଆନ୍ସର ଦେଇଦେଲେ ମୁଁ କ'ଣ ତୁମକୁ ବିରିୟାନୀ ଖାଇବାକୁ ଦେଉଛି? ହଁ, ଟିକେ ସ୍ପିଡ୍ ସବୁ ଏମିତି ଏତିକି ସ୍ପିଡ୍ ହିଁ ଚାଲିବ। ଆଉ କ'ଣ ସବୁ ଯାକ ପଢ଼େଇଦେବି ଜୋର ଦୁଦାର ଦୁଦାର, ପିଲାମାନଙ୍କୁ ସ୍କୋପ୍ କରିଦେବା, ସେମାନେ ବି ଟିକେ କହିବେ ନା ଦେବାନନ୍ଦ। ବାକି କହିବେ ସ୍ପିଡ୍ ନର୍ମାଲ ଏତିକି ସେତିକି ଚାଲିବା ଦରକାର, ମାରାଥନରେ ସ୍ପିଡ୍ ହେବ। Which of the following pair is not correctly matched? କୋଉ pair? Sir, psychomotor learning ରେ skills with a large physical or motor component involve ହୁଏ କି? ତବ psychomotor ତ physical ଆଉ motor skill involve ହୁଏ। ଆଉ motor ମାନେ muscle. Yes. Cognitive learning enables us to work at low level of complexity. ଆଚ୍ଛା, affective learning involves feeling and sensation. ହଁ, affective ତ feeling ଥାଏ, emotion ଥାଏ। Discrimination, it is essential to concept learning. Concept learning discrimination learning ତ ଦରକାର। If you cannot differentiate, you cannot go for the concept. ବାକି ବିଟା ହିଁ, ବି ରେ ଖାଲି କ'ଣ ଆମେ କ'ଣ ଲୋ ଲେଭେଲ ଅଫ୍ ୱାର୍କ କରୁ କଗ୍ନିଟିଭରେ? କଗ୍ନିଟିଭରେ କ'ଣ ହାୟର ଲେଭେଲ ଅଫ୍ କମ୍ପ୍ଲେକ୍ସିଟି ଆମେ ଯାଉନୁ, ଆନାଲିସିସ୍, ସିନ୍ଥେସିସ୍, ଇଭାଲୁଏସନ୍ କରୁନୁ, କରୁନା? Question number 11. Which of the following is true about modern day examination? Modern day examination ବାବଦରେ ଏ ଦୁଇଟା ଷ୍ଟେଟମେଣ୍ଟ ଭିତରୁ କୋଉଟା true? Focus on the capacity to memorize, focus on the capacity to reproduce. Neither one and two, both one and two, only one, only two. Modern day examination ରେ କ'ଣ ହେଉଛି? Both ଦୁଇଟାକ memorize, reproduce, ଏ ଦୁଇଟା ଉପରେ ଫୋକସ୍ କରାହେଉଛି। Which of the following type of questions allow students to go beyond the available data they are learning and synthesize them with their personality characteristics? Hypothetical questions, proactive question, consequence question, convergent questions. ଭଲ ଭଲ କ୍ୱେଶ୍ଚିନ୍ ଗୁଡ଼ା ଟିକେ ଭଲସେ ପଢ଼ିକି କୁହ, ପଢ଼ିକି କୁହ, ସେ ତରତର ହେଇକି କହିଦିଅନ୍ତୁ। Which of the following type of questions, ଯେଉଁ କ୍ୱେଶ୍ଚିନ୍ରେ ଷ୍ଟୁଡେଣ୍ଟ ମାନେ go beyond the available data, ଯେତିକି ଡାଟା ନାହିଁ ତା ଉପରକୁ ଯାଇ ସେମାନେ ଡାଟା କଲେକ୍ସନ୍ କରନ୍ତି, and synthesize them with their personality characteristics, ତାକୁ ସେମାନେ ସିନ୍ଥେସାଇଜ୍ କରନ୍ତି, ମିଶାନ୍ତି, ଦେଖନ୍ତି ଏଇଟା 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 ହେଇପାରିବ। ଯେତିକି ଡାଟା ଅଛି ତା ଉପରକୁ ଯାଇ ଭାବିବା, ଉପରକୁ ଯାଇ ଭାବିବାକୁ ହାଇପୋଥେଟିକାଲ କ୍ୱେଶ୍ଚିନ୍ କୁହାଯାଏ। ସାର୍ ହାଇପୋଥେସିସ୍ ମାନେ କ'ଣ କି? ହାଇପୋଥେସିସ୍ ମାନେ ହିଁ ପ୍ରେଡିକ୍ସନ୍ ବା ଯେଉଁ ଜିନିଷ ତୋ ପାଖରେ ନାହିଁ ତୁ ତା ଉପରକୁ ଯାଇ ଭାବୁଛୁ। ପସିବୁଲ୍ ସଲ୍ୟୁସନ୍, you know ତୋ ପାଖରେ ଚାରି ପାଞ୍ଚଟା ସଲ୍ୟୁସନ୍ ଅଛି, ଆଉ 10 12ଟା ସଲ୍ୟୁସନ୍ ତୁ ମନେ ମନେ ଭାବୁଛୁ, ପସିବୁଲ୍ ସଲ୍ୟୁସନ୍ ବୋଲି କୁହାଯାଏ। Possible solution of a problem is called as hypothesis. Question number 13. Which of the following forms a part of the assessment in learning centered approach to learning? Which of the following forms a as part of the assessment in learning centered approach to learning? Learning centered approach to learning ରେ, in learning centered approach to learning ରେ କୋଉଟା ଆପଣଙ୍କୁ ସାହାଯ୍ୟ କରେ? Peer and self assessment, integrated assessment, student and teachers agree on feedback time frame. ଏ ଚାରିଟା ତିନିଟା ଭିତରୁ ତମକୁ କୋଉଟା ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚ୍ ବୋଲି ଲାଗୁଛି? ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚରେ ସବୁ ଯାକ ହୁଏ। ପିୟର ସେଲ୍ଫ ଆସେସମେଣ୍ଟ ହୁଏ, ଇଣ୍ଟିଗ୍ରେଟେଡ୍ ଆସେସମେଣ୍ଟ ହୁଏ, ଷ୍ଟୁଡେଣ୍ଟ ଆଉ ଟିଚର ମାନେ agree on the feedback framework, teacher ଷ୍ଟୁଡେଣ୍ଟକୁ feedback ଦିଅନ୍ତି, ଫିଡ଼ବ୍ୟାକ୍ ଷ୍ଟୁଡେଣ୍ଟ ଟିଚରକୁ ଫିଡ଼ବ୍ୟାକ୍ ଦିଅନ୍ତି, ବୋଥ୍ କୋଲାବରେଟିଭ୍ ଆପ୍ରୋଚରେ ଚାଲେ। Yes, all.
ଚାଲନ୍ତୁ, question number 14 for you. Which assessment strategy are used in constructivist assessment? Constructivist assessment ରେ କେଉଁ assessment strategy apply କରାଯାଏ? Oral discussion, mind mapping, pre-testing, hands-on activities. Constructivism approach ରେ କେଉଁଟା apply କରାଯାଏ? Oral map discussion କରାଯାଏ, mind mapping କରାଯାଏ, pre-testing କରାଯାଏ, hands-on activities କରାଯାଏ, multiple approach ସବୁ ଜାଗା କରିପାରିବା। Oral discussion ବି ହେଇପାରିବ, mind mapping ବି କରାଯିବ, ପ୍ରି ଟେଷ୍ଟିଂ କରାଯିବ, hands on activities କରାଯିବ। ଆଚ୍ଛା କହିଲ, ମାଇଣ୍ଡ ମ୍ୟାପିଂ କନସେପ୍ଟ ପେଡାଗୋଜିରେ କିଏ ଦେଇଛନ୍ତି? Who has given the concept of mind mapping? କହିପାରିବ anyone? Mind mapping concept has been given by Tony Buzan. Tony Buzan. चलिए क्वेश्चन नंबर 15 को चलते हैं। Affective domain is generally divided into dash. Affective domain ର କେତେଟା सब ग्रुप ଥାଏ? ଯେମିତି ଆପଣ କଗ୍ନିଟିଭ ଡୋମେନ୍ ରେ 6ଟା सब ଗ୍ରୁପ ଥାଏ, କଗ୍ନିଟିଭ ଡୋମେନ୍ ର 6ଟା सब ଗ୍ରୁପ ଥାଏ। ଆଫେକ୍ଟିଭ ଡୋମେନ୍ ର କେତେଟା सब ଗ୍ରୁପ ଥାଏ? How many sub group has affective domain? Reply. Very good, very good. ଚାରିଟା सब ଗ୍ରୁପ, ଚାରିଟା ନୁହେଁ, ସାତଟା ବନାଅ। ସବୁ ଯାକ ଆନ୍ସର ଦେଇଦିଅ, ଯାହା ପାଉଛ ସବୁ ଯାକ ଦେଇଦିଅ, ସବୁ ଯାକ କହିଦିଅ, ଆଉ ଯାହା ବଳିଯିବ। ତାହେଲେ ଚାରିଟା ଯାକ ତ କହିଦେବ, ଯୋଉଟା ହେଲେ ତ ଗୋଟେ ଠିକ୍ ହବ ନା। ହଁ, ଭୁଲିଗଲଣି? ଗୋଟେ ଥାଏ ଯେମିତି receiving, responding, valuing, organizing, characterizing. Receiving first ହେଉଛି ରିସିଭିଂ, ଭ୍ୟାଲୁଇଂ ନାଇଁ, ରିସିଭିଂ ପରେ ରେସ୍ପଣ୍ଡିଂ, ରିସିଭିଂ ଦେନ୍ ହେଉଛି ରେସ୍ପଣ୍ଡିଂ, ରିସିଭିଂ ଦେନ୍ ହେଉଛି ରେସ୍ପଣ୍ଡିଂ, ଭ୍ୟାଲୁଇଂ, ଅର୍ଗାନାଇଜିଂ, କ୍ୟାରେକ୍ଟରାଇଜିଂ। କେତେଟା ହେଲା ଇଏ? ପାଞ୍ଚଟା। ଟେଷ୍ଟିଂ ଲେଖା, ପ୍ରି ଟେଷ୍ଟିଂ। ପ୍ରି ଟେଷ୍ଟିଂ ତ କରାଯାଏ, ଯେଟା ପ୍ଲେସମେଣ୍ଟ ଇଭାଲୁଏସନ ପାର୍ଟ ନା। ପ୍ରି ଟେଷ୍ଟିଂଟା କ'ଣ ପ୍ଲେସମେଣ୍ଟ ଇଭାଲୁଏସନ ପାର୍ଟ ନୁହେଁ କି? କରାଯାଇପାରିବ। ହଁ, ପାଞ୍ଚଟା ସବ୍ ଗ୍ରୁପ୍। ଏଇଟା ହେଉଛି ଆଫେକ୍ଟିଭ ଡୋମେନ୍ର ପାର୍ଟ। କଗ୍ନିଟିଭ ଡୋମେନ୍ ତ ଜାଣିଛ ଛଅଟା ନା? କଗ୍ନିଟିଭ ଡୋମେନ୍ର ଛଅଟା କ'ଣ କି? KCASE, knowledge, comprehension, application, analysis, synthesis, evaluation. ଏଟା ହେଉଛି ବ୍ଲୁମ୍ ବାଲା। ଆଫେକ୍ଟିଭ ଡୋମେନ୍ କିଏ ଦେଇଥିଲେ? ଡେଭିଡ କ୍ରାଥୋଲ। ବ୍ଲୁମ୍ କ୍ରାଥୋଲ, କ୍ରାଥୋଲ ନାଁଟା ଭଲସେ ଲେଖେ। ଏ ଅକ୍ଷର ସୁନ୍ଦରୀ ଅକ୍ଷର ତମର ସତ୍ୟ ଲେଖୁଛ ତମେ। ଓହ, କ୍ରାଥୋଲ ଇଏ ଆଫେକ୍ଟିଭ ବାଲା। ଆଉ ସାଇକୋମୋଟର ଡୋମେନ୍ ଯେଉଁ ଦେଇଥିଲେ ଅନିତା ହ୍ୟାରୋ। ଇଏ ସବୁ ବ୍ଲୁମଙ୍କର କଲିଗ, ବ୍ଲୁମଙ୍କର କଲିଗ 1956 ବାଲା। ତାପରେ ପଛରେ ଡେଭିଡ ସାମସନ୍ ଆସିଲେ, ଅଲଗା ଅଲଗା ଲୋକ ତାକୁ ପୁଣି ମଡ଼ିଫାଏ କରିଛନ୍ତି। ଇଏ ତିନି ଜଣ ଯାକ ମିଶିକି ଦେଇଛନ୍ତି। ଯେହେତୁ ବ୍ଲୁମ୍ ତାଙ୍କର ଲିଡର ଥିଲେ, ବ୍ଲୁମ୍ ନାଁ ନେଇଗଲେ ବ୍ଲୁମ୍ ଟାକ୍ସୋନୋମି ବାଲା। ଆଉ who classify the affective domain? ଏ ତ ଏବେ କହିଥିଲି ସାଙ୍ଗେ ସାଙ୍ଗେ, ସହଜ ତମକୁ। କ୍ରାଥୋଲ ଭାଇ। In the cognitive domain the main focus is, cognitive domain ର main focus କ'ଣ? ମେନ୍ ଟାର୍ଗେଟ କ'ଣ? କଜନ, କଜନ ନୁହେଁ, କଲିଗ୍ସ। କଗ୍ନିଟିଭ ଡୋମେନ୍ ର ମେନ୍ ଫୋକସ୍ କ'ଣ? କଗ୍ନିଟିଭ ଡୋମେନ୍ ର ମେନ୍ ଫୋକସ୍ ହେଉଛି ଆପଣଙ୍କର ଏଇଟା ଆଟିଚ୍ୟୁଡ୍ ଇଣ୍ଟରେଷ୍ଟ ଯାଉଛି ମଣିଷର ଆଫେକ୍ଟିଭ ଡୋମେନ୍ରେ, ଫିଜିକାଲ ମୋଟର ଯାଉଛି ଆପଣଙ୍କର ସାଇକୋମୋଟର ଡୋମେନ୍ରେ, ଇଣ୍ଟେଲେକ୍ଚୁଆଲ ସ୍କିଲ୍ ଯାଉଛି କଗ୍ନିଟିଭ ଡୋମେନ୍ରେ, because cognition ମାନେ ହେଉଛି ଇଣ୍ଟେଲେକ୍ଚୁଆଲ ବା ବୁଦ୍ଧି। ଚାଲନ୍ତୁ ପରବର୍ତ୍ତୀ question. From the following, which domain is concerned with physical and motor skill? Already ତ physical motor skill କହିସାରିଛେ ପୂର୍ବ କ୍ୱେଶ୍ଚିନ୍ର। ପୂର୍ବ କ୍ୱେଶ୍ଚିନ୍ର ଅପସନ୍, ଏ କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍, ମାନେ ପୂର୍ବ କ୍ୱେଶ୍ଚିନ୍ର ଯେଉଁଟା ଡିଷ୍ଟ୍ରାକ୍ଟର, ଏ କ୍ୱେଶ୍ଚିନ୍ର ଏଟା ଷ୍ଟେମ୍। କହିପାରିବେ ତ?
17 ନମ୍ବର କ୍ୱେଶ୍ଚିନ୍ର ଯେଉଁଟା ହେଉଛି ଡିଷ୍ଟ୍ରାକ୍ଟର, ଏଇଟା 18 ନମ୍ବର କ୍ୱେଶ୍ଚିନ୍ର ଷ୍ଟେମ୍। ଡିଷ୍ଟ୍ରାକ୍ଟର କାହାକୁ କୁହାଯାଏ କହିଲେ ଦେଖିବା। ଏ 17 ନମ୍ବର କ୍ୱେଶ୍ଚିନ୍ରେ ଏଇଟା ହେଲା ରାଇଟ୍ ଆନ୍ସର, ବାକି ଦୁଇଟା ରଙ୍ଗ ଆନ୍ସର, है ନା? ଗୋଟେ ଏମସିକ୍ୟୁରେ ଯେତେକ ରଙ୍ଗ ଆନ୍ସର ଥାଏ ତାକୁ କୁହନ୍ତି ଡିଷ୍ଟ୍ରାକ୍ଟର, ଆଉ ଏମସିକ୍ୟୁର ଯେଉଁଟା କ୍ୱେଶ୍ଚିନ୍ ପାର୍ଟ ସେଟା ହେଲା ଷ୍ଟେମ୍। ଆନ୍ସର ଏଇଟା ଅପସନ୍ ବି। ତାହେଲେ ଏଇ ଡିଷ୍ଟ୍ରାକ୍ଟର, ଏଇ ଦୁଇଟା ଡିଷ୍ଟ୍ରାକ୍ଟର ନା। ରେଡ଼ି। ଆଟିଚ୍ୟୁଡ୍, ଭ୍ୟାଲ୍ୟୁ, ଇଣ୍ଟରେଷ୍ଟ ଏ ପୂର୍ବ କ୍ୱେଶ୍ଚିନ୍ ଥିଲା, ଆନ୍ସରକୁ ଛାଡ଼ି ବାକି ତିନିଟା ଡିଷ୍ଟ୍ରାକ୍ଟର। ଆଟିଚ୍ୟୁଡ୍, ଭ୍ୟାଲ୍ୟୁ, ଇଣ୍ଟରେଷ୍ଟ ଏଇଟା କୋଉ ଡୋମେନରେ ଯାଏ? ଆରେ ମଣିଷର ଆଟିଚ୍ୟୁଡ୍, ଭ୍ୟାଲ୍ୟୁ, ଇଣ୍ଟରେଷ୍ଟ ଆପଣ କହିଲେ ବା, ଆଟିଚ୍ୟୁଡ୍, ଭ୍ୟାଲ୍ୟୁ, ଇଣ୍ଟରେଷ୍ଟ, ଡିସିପ୍ଲିନ୍, ପଙ୍କ୍ଚୁଆଲିଟି। ମୋ ପିଲାଟା, ମୋ ପୁଅଟା ପଢ଼ୁଥିଲା ମହର୍ଷି କଲେଜରେ, ଗୁଣ୍ଡା ହେଇଗଲା, ଅଭଦ୍ର ହେଇଗଲା। ତାହେଲେ ମହର୍ଷି କଲେଜର କରିକୁଲମରେ କ'ଣ ଲେଖା ହେଇଛି? We are producing gundas and gundis here. ସେଟା ସେ କରିକୁଲମର ଆଫେକ୍ଟିଭ ଡୋମେନର ପାର୍ଟ। ହଁ, wrong answers are distractor. Very good, Nrusingha. MCQ except other answer are distractor. Good, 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 good. ଏଟା affective domain. In the affective domain the lowest level is dash. ମୁଁ ଲେଖିଦେଇଥିଲି ପୂର୍ବରୁ ଆଫେକ୍ଟିଭ ଡୋମେନ୍ ଅର୍ଡରଟା ଲେଖା ହେଇଥିଲା। ଲୋଏଷ୍ଟ ଲେଭେଲଟା ତମେ ଏଇଠି ଖୋଜିଦିଅ। कहाँ गया ଲୋଏଷ୍ଟ ଲେଭେଲ? କୁଆଡ଼େ ଗଲା କିରେ? ମୁଁ କହିଥିଲି ଲେଭେଲ ଲିଭେଇଦେଲି। ହଁ, ଲୋଏଷ୍ଟ ଲେଭେଲ ସବୁଠାରୁ ଲୋଏଷ୍ଟ କିଏ? ତଳଟା କିଏ? ସବା ତଳଟା କିଏ? ରିସିଭିଂ ଥିଲା। ରିସିଭିଂ ପରେ ରେସ୍ପଣ୍ଡିଂ। ଫାଷ୍ଟ ରିସିଭିଂ, ତାପରେ ରେସ୍ପଣ୍ଡିଂ ଦେଖିବାକୁ ଗଲେ ତାହେଲେ ରେସ୍ପଣ୍ଡିଂ ତାପରେ ଭ୍ୟାଲୁ। ଆଚ୍ଛା, ରିସିଭିଂ ଯୋଉଟା ରିସିଭିଂ ସେଟାକୁ ଆଟେଣ୍ଡିଂ କହିହେବ କି? ଯୋଉଟା ରିସିଭିଂ ସେଟାକୁ ଆଟେଣ୍ଡିଂ କହିହେବ କି? ହଁ, receiving can also be called as attending. Receive କରିବା ତାକୁ ଆଟେଣ୍ଡ କରିବା କୁହାଯାଇପାରିବ, କାହିଁ କୁହାଯିବନି? ରେସ୍ପନ୍ସ କରିବା, ରେସ୍ପନ୍ସ ତ ତାପରେ। In the affective domain which is placed at the highest level? ସବୁଠାରୁ ହାଇଏଷ୍ଟ କିଏ ଥିଲା? କାହିଁ କହିହେବନି? କହିହେବ ନା କହିହେବନି? ହାଏଷ୍ଟ କିଏ ଥିଲା? ତାହେଲେ ଭ୍ୟାଲୁଇଂ, ଅର୍ଗାନାଇଜିଂ, ସବୁଠାରୁ ହାଏଷ୍ଟ ଥିଲା କ୍ୟାରେକ୍ଟରାଇଜିଂ। ହାଏଷ୍ଟ ଥିଲା କିଏ? କ୍ୟାରେକ୍ଟରାଇଜିଂ ବା କ୍ୟାରେକ୍ଟରିଷ୍ଟିକ୍ସ। ଚାଲ, the process of determining the value or worth of anything is called as dash. କୌଣସି ଗୋଟେ ଜିନିଷର ଭ୍ୟାଲ୍ୟୁ ବା ଓଜନ ବା ଯୋଗ୍ୟତା ମାପିବା, ତାକୁ ମେଜରମେଣ୍ଟ, ଆସେସମେଣ୍ଟ, ଇଭାଲୁଏସନ୍, ଟେଷ୍ଟ କୁହାଯାଏ। ୱର୍ଥ, ଭ୍ୟାଲ୍ୟୁ, ସାର୍ ୱର୍ଥ ବା ଭ୍ୟାଲ୍ୟୁ ଜଜମେଣ୍ଟ ଆମେ କେଉଁଥିରେ ଦେଉ? Sir, worth and value judgment can be given in evaluation. Evaluation ମାନେ ତ ଭ୍ୟାଲ୍ୟୁ ଜଜମେଣ୍ଟ ନା। ମୁଁ କହିଲି ଏ ପିଲାଟା ଗଧଟା, ତାକୁ କ'ଣ ଗୋଟେ ଦିନରେ ମୁଁ ଗଧ କହିଦେଲି ନା? ତାକୁ ଟେଷ୍ଟ କରିଛି, ମେଜର କରିଛି, ବହୁତ ସମୟ ଆସେସ୍ କରି କରି ଲାଷ୍ଟକୁ କହିଲି ହଁ, this is a ଗଧ ପ୍ରୋ ମ୍ୟାକ୍ସ। ଏ ଭ୍ୟାଲୁ ବା ୱର୍ଥ ଇଭାଲୁଏସନ୍ କୁହାଯାଏ। ତମେ ଚାରି ପ୍ରକାର ଆନ୍ସର ଦେଇଦେଉଛ। The intellectual skills are generally reflected by dash. ମଣିଷର ଇଣ୍ଟେଲେକ୍ଚୁଆଲ ସ୍କିଲ୍ କାହାର ପାର୍ଟ? ଇଣ୍ଟେଲେକ୍ଚୁଆଲ ସ୍କିଲ୍ କାହାର ପାର୍ଟ? ଆଫେକ୍ଟିଭ ସାର୍, ଆଫେକ୍ଟିଭ ବା ଭ୍ୟାଲୁ, ଇଣ୍ଟରେଷ୍ଟ, ଇମୋସନ ଦେଖିଲେ ୟେସ୍। ଆଉ ଗୋଟେ ହେଉଛି କଗ୍ନିଟିଭ ଡୋମେନ୍, because କଗ୍ନିଟିଭ ୱାର୍ଡଟା ଯେଉଁ ଆସିଛି କୋଉଥିରୁ ଆସିଛି? କଗ୍ନିସନ୍। ଆଣ୍ଡ କଗ୍ନିସନ୍ ୱାର୍ଡଟା କୋଉ ଲାଟିନ୍ ୱାର୍ଡରୁ ଆସିଛି? କଗ୍ନୋସିୟର, ଯାହାର ଅର୍ଥ ହେଉଛି ଟୁ ନୋ, ଜାଣିବା। ଆନ୍ସର ଠିକ୍ ଅଛି। Knowing or memorizing and recalling is basically concerned with dash. Knowing ଲେଖା ହେଇଛି, ନୋ ଲେଖା ହେଇଛି, ବାଡ଼େଇ ଦେଇପାରିବେ ଏଠି ହବା। ପତ୍ରପଡ଼ା କରେଣ୍ଟ ପଳେଇଲା, ମୋର ଚାର୍ଜ ନାହିଁ, 16% ଅଛି। ଆଚ୍ଛା, ନଲେଜ, ନୋ ନଲେଜ ଆଉ ଜାଣିବାଟା। ସିନ୍ଥେସିସ୍ ଜେନେରାଲି ରିକ୍ୱାର୍ସ ଡ୍ୟାସ୍। ଗୋଟେ ଥାଏ ଆନାଲିସିସ୍, ଆଉ ଗୋଟେ ଥାଏ ସିନ୍ଥେସିସ୍। ଆନାଲିସିସ୍ ମାନେ ବିଶ୍ଳେଷଣ, ଭାଙ୍ଗିବା। ଆନାଲିସିସ୍ ମାନେ କ'ଣ? ବିଶ୍ଳେଷଣ ବା ଭାଙ୍ଗିବା। ୟେସ୍। ସିନ୍ଥେସିସ୍ ମାନେ construction. Judging the value of material, ଏଇଟା ହେଉଛି evaluation. Use the material in a new situation. Understanding the structure of the matter, ଏଇଟା ତ ଅଣ୍ଡରଷ୍ଟାଣ୍ଡିଂ ବା କମ୍ପ୍ରେନସନ୍ ରେ ଗଲା। ଅଣ୍ଡରଷ୍ଟାଣ୍ଡିଂ ବା କମ୍ପ୍ରେନସନ୍ ରେ ଗଲା। ଜିନିଷକୁ ନୂଆ ଜାଗାରେ ୟୁଜ୍ କରିବା, ୟୁଜ୍ କରିବା ହେଉଛି ଆପ୍ଲିକେସନ୍। ୟୁଜ୍ କରିବା ହେଉଛି application. Formulation of new structural material, ସଂଶ୍ଳେଷଣ କରିଛି ମୁଁ ନୂଆ ନୂଆ ଜିନିଷ ତିଆରି କରିବା, ତାହେଲେ ନୂଆ ଜିନିଷ ତିଆରି କରିବାଟା ସଂଶ୍ଳେଷଣ ଯିବ। ଅପସନ୍ ଡି ହେବ, ଡି।
ଡନ୍। ଲାଇକ୍ କରିନ ଯଦି ଲାଇକ୍ କରିଦିଅ, ସ୍କୋର କେତେ ଜଣାଇ ଦିଅ, ଆଉ ଏ କମେଣ୍ଟ ସେକ୍ସନ୍ ଆନ୍ସରଟା ଦେବ। ହେଲା, ସେସନ୍କୁ ଲାଇକ୍ କରିନ, ମୁଁ ତୁମକୁ ଦେଖେଇ ଦେଉଛି ପିଲାମାନେ, ଆପଣମାନଙ୍କ ପାଇଁ। ଦେଖିପାରୁଥିବେ ବହିଟା LTRର MCQ book, 2000 plus MCQ ଅଛି, general awareness, mathematics, reasoning, computer. ଯେଉଁମାନେ ରିଜନିଂ, ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ ବା ଜିକେ ପ୍ରାକ୍ଟିସ୍ କରୁଛନ୍ତି, MCQ practice ପାଇଁ, ବାକି ଥିଓରି ତ ସମସ୍ତେ ପଢ଼ୁଛନ୍ତି, ଗୋଟେ MCQ practice ପାଇଁ ନିହାତି ହେଲ୍ପ କରିବ। This is exclusively Odisha LTR preliminary examination ପାଇଁ ଆପଣଙ୍କର MCQ practice batch, MCQ practice book, 2000 MCQ ଅଛି। ସେଥିରେ economic, world geography, history of Odisha, history of India, general issue of environmental climate change, ଯେଉଁଟା ତାଙ୍କ ସିଲାବସ୍ ଅନୁସାରେ ଅଛି। ଆଉ arithmetic, logical reasoning, analytical ability, general mental ability, computer internet awareness ସବୁ ଯାକ ଅଛି। ଓକେ, ଏତିକି ନେଇ କର। ମେନ୍ସ ପାଇଁ ଆସିନି, ମୁଁ ତମକୁ କୋଶ୍ଚିନ୍ ଦେଖିଲି, ଚାରିଥର ଲେଖିଲେ କ'ଣ ହେବ? ମେନ୍ସ ପାଇଁ ଆସିନି, ଆସିଲେ କହିବା। ଯିଏ ନେଇପାରିବା, ବୁକ୍ର ପ୍ରାଇସ୍ 295 ପଡ଼ିବ, 295 ପଡ଼ୁଛି, 295 ପଡ଼ିବ। କୋଡ଼୍ ଦେବେ Y594S, ଦରକାର ନାହିଁ ଆଉ ହେଲା। ପେଡ଼ାଗୋଜିର ବହି ଯାହାର ଦରକାର, ପେଡ଼ାଗୋଜିର ବହିର କୋଡ଼୍ ଦେଇପାରିବେ Y594, ବହି ବି ଆପଣଙ୍କ ଘରକୁ ପଳେଇବ ଆଡ୍ରେସ୍ରେ। LTRର ପ୍ରିଲିମ୍ ଆଉ ମେନ୍ ବ୍ୟାଚ୍ ଚାଲିଛି ବର୍ତ୍ତମାନ। ପ୍ରିଲିମ୍ କ୍ଲାସ୍ ହେଉଛି, ମେନ୍ କ୍ଲାସ୍ ପଛକୁ ଆଡ଼୍ ହେବ। ପିକ୍ଚର ଦେଖିଲାଣି? ହଉ, ମୁଁ ଲେଖିଦେଉଛି ଏଠି। Thank you. Like କରନ୍ତୁ ଗୋଟେ, ଆଉ ଯେଉଁଟା ରହିଲା ଯେ ଆପଣଙ୍କର ସେଇଟା ପିଲାମାନେ ଆଉ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବେ। ହୋମୱାର୍କଟା, କ୍ଲାସ୍ କେମିତି ଲାଗିଲା ଜଣାଇବେ। Thank you so much ପିଲାମାନେ। ସାର୍, ଆପଣ ଡିବି କ୍ଲାସ୍ କେବେଠୁ କରିବେ? ତାପରେ ମେନ୍ କ୍ଲାସ୍ ଆଡ଼୍ ହେଲେ ମୁଁ କରିବି। ଆଉ ରହିଲି ପିଲାମାନେ, ଦେଖା ହେବା ଆମେ ଆସନ୍ତାକାଲି 9ଟା ବେଳେ। ବାତ୍ୟାକୁ ଦେଖିକି ଆମେ ଉପସ୍ଥିତ ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଟାଟା।